ଶିଖିଲେନି, ହସି ଶିଖିଲେ କିନ୍ତୁ ହସେଇ ଶିଖିଲେନି, କାନ୍ଦି ଶିଖିଲେ କିନ୍ତୁ କନ୍ଦେଇ ଶିଖିଲେନି। କିନ୍ତୁ କାହାକୁ ନ କନ୍ଦାନ୍ତୁ ପଛନ୍ତେ, କାହାକୁ ନ ହସନ୍ତୁ ପଛେ, କାହାକୁ ସୁଖ ପଛେ ନ ଦିଅନ୍ତୁ, କାହାକୁ କେବେ ଦୁଃଖ ଦିଅନ୍ତୁନି। ଇଏ ତ ଜଗନ୍ନାଥ ମହାପ୍ରଭୁଙ୍କର ମହିମା। ମହାପ୍ରଭୁ ସମସ୍ତଙ୍କୁ ଟିକେ ଆନନ୍ଦ ଦେବା ପାଇଁ, ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିବା ପାଇଁ ଇଏ ନାନାବିଧ ଲୀଳା ରଚନା କରୁଛନ୍ତି ମହାପ୍ରଭୁ। ତେଣୁ ହେ କାଳିଆ ଶାନ୍ତ, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଧରଣୀ ଧରାନୁଜ ଧରା ତଳେ ତୋ ଧ୍ୱଜ ଧରିଛି ଧୀର ଜନ ଜ୍ୟୋତି, ଧୂଳି ଚରଣ ଜନେ ଧଣ୍ଡାମାଳିଆ ଧ୍ୟାନେ ଧାଇଁବା ପୀଢ଼ା ବରଜନ୍ତି। ହେ ନୀଳାଦ୍ରିଶ ଧନ ଜଗି ଆସିବା ଧବ ଧର୍ମଧାତାଙ୍କୁ ବିଲୋଳିବ, ଧାଡ଼ି ଲଗାଇ ଧସି ଧୋକଡ଼ି ଦ୍ୱାରେ ପଶି ଧନ୍ୟ ମଣନ୍ତି ଧୀରଜବ। ଆହା, ହେ ମହାପ୍ରଭୁ, ପ୍ରକୃତରେ ଆପଣଙ୍କର ମହିମା ଅପାର ମହିମା। ଆପଣ ପୃଥିବୀଧର ଶେଷଦେବ ବଳଭଦ୍ରଙ୍କର ସାନ ଭାଇ ମହାପ୍ରଭୁ ଆପଣ। ଆପଣଙ୍କ ଧ୍ୱଜା ଧରା ତଳେ ସ୍ଥିତ ପ୍ରଜ୍ଞମାନଙ୍କ ପ୍ରଜ୍ଞାନ ଜ୍ୟୋତିକୁ ହିଁ ଧାରଣ କରିଛି। ଧଣ୍ଡାମାଳଧାରୀ ହେ ନୀଳାଦ୍ରିଶ, ଧୂଳି ଧୂସର ପାଦଯୁକ୍ତ ହୋଇ ମଧ୍ୟ ଶ୍ରଦ୍ଧାଳୁମାନେ ଆପଣଙ୍କ ପଥଶ୍ରମ ଜନିତ କଷ୍ଟକୁ ଲାଘବ କରିଥାନ୍ତି। କାହିଁକିନା ଆପଣଙ୍କ ଭଣ୍ଡାର ଘରକୁ ସ୍ୱୟଂ ମହାଦେବ ଜଗି ରହିଥିବା ବେଳେ ଯମରାଜ ଧର୍ମଦାତା ମଧ୍ୟ ହତଭଙ୍ଗ ହୋଇ ଆଲୋଡ଼ିତ ହେଉଛନ୍ତି। ଆପଣଙ୍କ ଭବ୍ୟ ଦର୍ଶନ ପାଇଁ ଧାଡ଼ି ସହିତ କ୍ଷୁଦ୍ର ଦ୍ୱାର ବା ଧୋକଡ଼ି ଦ୍ୱାରରେ ଧସେଇ ପଶେଇ ପଣ୍ଡିତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ହେ ମହାପ୍ରଭୁ, ଯେତେ ବଡ଼ ବଡ଼ ପଣ୍ଡିତ ହୁଅନ୍ତୁ, ଯଦି ଧୋକଡ଼ି ଦ୍ୱାରରେ ଟିକେ ପହଞ୍ଚି ମହାପ୍ରଭୁ ଟିକେ ଦର୍ଶନ କରିଦେଲେ, ସେଇ ଗଳି ପଟେ ପଶି ନିଜକୁ ଧନ୍ୟ ମନେ କରନ୍ତି। ଆହା ହା, ଏ ଭିଡ଼ରୁ ରକ୍ଷା ମିଳିଗଲା, ମହାପ୍ରଭୁଙ୍କ ଦର୍ଶନ ଟିକେ ଆଜି ଭଲରେ ମିଳିଗଲା। ତେଣୁ ହେ ମହାପ୍ରଭୁ, ଶ୍ରୀମନ୍ଦିର ଭିତର କାଠ ବାଡ଼ର ବାମ ପାର୍ଶ୍ୱରେ ବଡ଼ ଦେଉଳ ମାନେ ବଡ଼ ବଡ଼ କବାଟ ତଳକୁ ଥିବା ଛୋଟ ଚୋର କବାଟକୁ ଧୋକଡ଼ି ବା ଧୋକଡ଼ି ଦ୍ୱାର ବୋଲିକିରି କୁହାଯାଏ। ଆପଣମାନେ ସବୁ ଜାଣିଛନ୍ତି। ଆମ ଶ୍ରୀମନ୍ଦିରର ଇଏ ଦ୍ୱାରଟି ହେଉଛି ବଡ଼ ପ୍ରସିଦ୍ଧ ସେବକମାନଙ୍କ ପାଇଁ। ସେବକମାନେ ସେଇପଟେ ଯା ଆସ କରିଥାନ୍ତି। ତେଣୁ ମହାପ୍ରଭୁ ନୀଳାଦ୍ରିଶ, ଆପଣ ଏଇଭଳି ଭାବରେ ଲୀଳା କରୁଛନ୍ତି। ଆପଣଙ୍କର ପ୍ରତ୍ୟେକ ଲୀଳା ଯେମିତି ଭଗବାନ କୃଷ୍ଣଙ୍କର ଜନ୍ମ କର୍ମ ଚମେ ଦିବ୍ୟମ, ତାଙ୍କ ଜନ୍ମ ଦିବ୍ୟ, ତାଙ୍କ କର୍ମ ଦିବ୍ୟ। ତେଣୁ ମହାପ୍ରଭୁ, ଆପଣଙ୍କର ପ୍ରତ୍ୟେକଟି କର୍ମ ହେଉଛି ଦିବ୍ୟାତି ଦିବ୍ୟ। ତେଣୁ କେବଳ ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ ଆପଣ କ'ଣ ଲୀଳା କରୁଛନ୍ତି ପ୍ରଭୁ, କେତେ ଲୀଳା କରୁଛନ୍ତି ପ୍ରଭୁ। ପଙ୍କ ପ୍ରପଞ୍ଚେ ପଡ଼ି ପକ୍ଷକେ ପଥ ହୁଡ଼ି ପଦ ପାଞ୍ଚି ପ୍ରମାଣ କଲି, ପଣ୍ଡିତ ପ୍ରଢ଼ି ତେଜି ପତାକା ପଣ ହେଜି ପତିତ ଜନପଣ ନେଲି। ହେ ନୀଳାଦ୍ରିଶ, ପଦ ପଙ୍କଜ ପ୍ରାନ୍ତେ ପଡ଼ି ପିଛିଳ ପଥ ପରିହରି ପରା ବିଦ୍ୟା ପ୍ରଭାବେ ପୁରୁଷୋତ୍ତମ ଭାବେ ପୁରୁଷ ପଣକୁ ବିତରି। ହେ ମହାପ୍ରଭୁ, ସଂସାରର ପାପ ପଙ୍କରେ ପଡ଼ି ଏକତରଫା ଭାବେ କେବଳ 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 ପ୍ରଭୁ କ'ଣ ସହାୟତାର ପଦାବଳୀ ସମ୍ବଳିତ ପଞ୍ଜାକୁ ମୁଁ ପ୍ରସ୍ତୁତ କରି ଚାଲିଛି। ଯେତେବେଳେ ଆପଣଙ୍କ ପତିତ ପାବନ ପତାକା ତଥା ଗର୍ଭଗଞ୍ଜନ ମାନର ନାଁ ମନେ ପଡ଼ିଗଲା, ସେତେବେଳେ ମୁଁ ପାଣ୍ଡିତ୍ୟର ନିଷ୍ଫଳ ବଡ଼ିମାକୁ ତ୍ୟାଗ କରି ସାଧାରଣ ପତିତଟିଏ ହୋଇ ଆପଣଙ୍କ ପାଦପଦ୍ମରେ ଶରଣ ଗଲି ଓ ସ୍ଖଳନର ଖସଡ଼ା ମାର୍ଗକୁ ପରିହାର କଲି। ହେ ମହାପ୍ରଭୁ, ନିଜେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ପ୍ରଭୁ, ଆହା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ଦେଖନ୍ତୁ କିଭଳି ସତରେ ବନ୍ୟାର ସ୍ରୋତ ଭଳି, ସମୁଦ୍ର ଲହଡ଼ି ଭଳି ପ୍ରପାନକ ସବୁ ଚତୁଃପାର୍ଶ୍ୱକୁ ଅଜାଡ଼ି ହେଇ ପଡ଼ିଲା। ସମସ୍ତେ ଦେଖନ୍ତୁ, ଭୂତ ପ୍ରେତ ଡାକିନୀ ପିଶାଚିନୀ, ଯାହାର ଯାହା ଯିଏ ଯେଉଁପଟେ ଶରୀରୀ ଆଉ ଅଶରୀରୀ, ଆମେ ତ ଦେଖିପାରୁନେ, ଆମର କ'ଣ ସେଇ ଚକ୍ଷୁ ଅଛି? କିନ୍ତୁ ସମସ୍ତେ ଆଜି ସେ ପ୍ରପାନକୁ ଟିକେ ପ୍ରାପ୍ତ ହେବା ପାଇଁ କେମିତି ଦେଖନ୍ତୁ ଆମର ସେବାୟତମାନେ, ସେବକମାନେ ରଥ ତଳେ ମଧ୍ୟ ଅଛନ୍ତି ଚପି ଟିକେ ପ୍ରପାନକ ପ୍ରାପ୍ତି ହେବା ପାଇଁ। ଆଉ ଭୂତ ପ୍ରେତ ତ ଆମେ ସମସ୍ତେ କ'ଣ ଆଉ ସେଇ ଭୂତ ନୁହଁ? ଦେଖନ୍ତୁ କିଏ ପଲିଥିନ୍ ଧରିଛନ୍ତି, କିଏ ପାତ୍ର ଧରିଛନ୍ତି, ଟିକିଏ କେମିତି ମହାପ୍ରଭୁଙ୍କର ସେଇ ଅଧର ମୂର୍ତ୍ତକୁ ଟିକେ ପ୍ରାପ୍ତ ହେବା ପାଇଁ ଭକ୍ତ ନିଉଛାଳି ହେଲେ। ହେ ମହାପ୍ରଭୁ, ଆଜିର ଏଇ ଅପୂର୍ବ ଲୀଳା, ଏ ଅପୂର୍ବ ଲୀଳା, ଏ ଅପୂର୍ବ ଲୀଳା ପ୍ରଭୁ, ନିଜେ ଖାଇ ଅନ୍ୟକୁ ଦବାର ଯେଉଁ ଲୀଳା, ଆଜି ଧନ୍ୟ ହେଇଗଲି ପ୍ରଭୁ ଆପଣଙ୍କର ଏଇ ପବିତ୍ର ଲୀଳାକୁ ସନ୍ଦର୍ଶନ କରି। ତେଣୁ ଭକ୍ତବନ୍ଧୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଥିବା କେତେ ମୂଲ୍ୟବାନ ପଦାର୍ଥ, କେତେ କେତେ ଛାଞ୍ଚି ପଡ଼ିଛି, ସର ପଡ଼ିଛି, କ୍ଷୀର ପଡ଼ିଛି, ଏତେ ମୂଲ୍ୟବାନ ଜିନିଷ କିନ୍ତୁ ମହାପ୍ରଭୁ ତୁଚ୍ଛ କରିଦେଲେ। ଆରେ ନାଇଁ ନାଇଁ, ମୋର ଖାଇବା ଦରକାର ନାହିଁ, ମୁଁ ସବୁଦିନେ ପାଉଛି, ଆଜି ତମେମାନେ ପାଇଁ ତୃପ୍ତ ହୁଅ। ତେଣୁ ଆଜି ସେଇ ପଞ୍ଚଭୂତ ପାଇଁ।
ବା ଅଶରୀରୀ ଅଶରୀରୀମାନଙ୍କ ପାଇଁ, ଭୂତ ପ୍ରେତ ଡାକିନୀ ପିଶାଚିନୀ ପାଇଁ, ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ପାଇଁ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆମମାନଙ୍କୁ ସୁସ୍ଥ ରଖିବା ପାଇଁ, ନିରୋଗ ରଖିବା ପାଇଁ। ଯେମିତି ଗାଁରେ ପ୍ରେତ ଲାଗିଲେ, ଭୂତ ଲାଗିଲେ ମଶାଣିରେ ନେଇ।